ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ। ମୁଁ ଶୋଭା। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭାସ୍ ଅଲ୍ ଇନ୍ ୱାନ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ, ପବିତ୍ର ଜନ୍ମାଷ୍ଟମୀ। ଏହି ଦିନ ଧରାବତରଣ କରିଥିଲେ ଲୀଳାମୟ ଶ୍ରୀକୃଷ୍ଣ। ବର୍ଷଣମୁଖର ମଧ୍ୟରାତ୍ରିରେ ଦେବକୀ ବସୁଦେବଙ୍କର କୋଲମଣ୍ଡନ କରି ଅଷ୍ଟମ ଗର୍ଭର ସନ୍ତାନ ହୋଇ ଧରାଧାମରେ ଜନ୍ମ ନେଲେ ଶ୍ରୀକୃଷ୍ଣ। ଚତୁର୍ଦିଗ ଆନନ୍ଦମୁଖର। ବସୁଦେବ ଭରା ଯମୁନା ପାରି ହେବା, ବୃଦ୍ଧ ଉଗ୍ରସେନଙ୍କ ସହ ଭେଟ, ବିଜୁଳି କନ୍ୟା ଧରି ମଥୁରା ପ୍ରତ୍ୟାବର୍ତ୍ତନ ଆଦି ସବୁ ସେହି ଲୀଳାମୟଙ୍କର ଭବଲୀଳା। ବର୍ତ୍ତମାନ ଆସନ୍ତୁ ଦେଖିବା ଆମ ଅଞ୍ଚଳର ବିଭିନ୍ନ ସ୍ଥାନରେ ପାଳିତ ହୋଇଥିବା ଏହି ଆନନ୍ଦର ପର୍ବ ଜନ୍ମାଷ୍ଟମୀ ଏବଂ ନନ୍ଦ ଉତ୍ସବ। ଭେଡ଼େନଠାରେ ଗୀତିନାଟ୍ୟ ଶ୍ରୀକୃଷ୍ଣ ଜନ୍ମ ପରିବେଶିତ। ଭେଡ଼େନ କୁଲିପଡ଼ା ସ୍ଥିତ ଶ୍ରୀ ରାଧାମାଧବ ସଂକୀର୍ତ୍ତନ୍ୟ ମଣ୍ଡଳୀ ଭାଗବତ ସଂଘଠାରେ ଜନ୍ମାଷ୍ଟମୀ ପାଳନ ଅବସରରେ ଗୀତିନାଟ୍ୟ ଶ୍ରୀକୃଷ୍ଣ ଜନ୍ମ ପରିବେଶିତ ହୋଇଛି। ବରିଷ୍ଠ ଅଭିନେତା ପରମେଶ୍ୱର ମେହେର ଉଗ୍ରସେନ ଭୂମିକାରେ ଏବଂ ବରୁଣ ମେହେର ବସୁଦେବ ଭୂମିକାରେ ଅଭିନୟ କରିଛନ୍ତି। କଣ୍ଠ ସଙ୍ଗୀତରେ ଚୂଡ଼ାମଣି ମେହେର ଏବଂ ଶିବ ମେହେର ସହାୟତା କରିଥିବା ବେଳେ ବାଦ୍ୟ ସଙ୍ଗୀତରେ ତରୁଣ ମେହେର, ମୋହନ ମେହେର, ନେହେରୁ ମେହେର, ଅଲେଖ ସାହୁ, ରସିକ ଡଂସନା ପ୍ରମୁଖ ସହଯୋଗ କରିଥିଲେ। ବରିଷ୍ଠ ଅଭିନେତା ପରମେଶ୍ୱର ମେହେରଙ୍କୁ ଉପଢୌକନ ଏବଂ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବରିଷ୍ଠ ନାଗରିକ ତପ ମେହେର ହରିବଂଶ ପଠନ କରିଥିଲେ। ଜାଣ୍ଡୁଲ ଗ୍ରାମରେ ମଧ୍ୟ ମହିଳାମାନେ ଏହି ପର୍ବ ପାଳନ କରିଛନ୍ତି। ଉପବାସ କରି ବ୍ରତ ପାଳନ କରିଥିବା ମହିଳାମାନେ ଏକତ୍ରିତ ହୋଇ ଆନନ୍ଦ ଉତ୍ସବର ସହ କୃଷ୍ଣ ଜନ୍ମ, ଦୋଳିଝୁଲା ଆଦି ପୂଜା କାର୍ଯ୍ୟ ବିଧିମତେ ସମ୍ପାଦନ କରିଛନ୍ତି। ଭେଡ଼େନ ବ୍ଲକର ଲୁପୁରସିଂହା ଗ୍ରାମରେ ମଧ୍ୟ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳିତ ହୋଇଛି। ଏଥିପାଇଁ ଓଷା କରିଥିବା ମହିଳା ବ୍ରତଧାରୀମାନେ ରାତିସାରା ଅନିଦ୍ରା ରହି ଶ୍ରୀକୃଷ୍ଣ ମାହାତ୍ମ୍ୟ ଶ୍ରବଣ କରିଥିଲେ। ଏହି ଅବସରରେ ବୁର୍ଦା ଏବଂ ରୂପାପାଲିର ସଂକୀର୍ତ୍ତନ୍ୟ ପରିବେଶିତ ହୋଇଥିଲା। ଭେଡ଼େନ କୁଲିପଡ଼ାଠାରେ ନନ୍ଦ ଉତ୍ସବ ପାଳିତ। ଜନ୍ମାଷ୍ଟମୀ ପରଦିନ ଭେଡ଼େନ କୁଲିପଡ଼ା ସ୍ଥିତ ରାଧାମାଧବ ସଂକୀର୍ତ୍ତନ୍ୟ ମଣ୍ଡଳୀରେ ପାଳିତ ହୋଇଛି ନନ୍ଦ ଉତ୍ସବ। ଛୋଟ ଛୋଟ ଶିଶୁମାନେ ଗୋପବାଳକ ଭାବେ ସଜ୍ଜିତ ହୋଇ ବାଡ଼ିଖେଲରେ ନନ୍ଦଭବନକୁ ସ୍ୱାଗତ କରିଛନ୍ତି ବାଳକୃଷ୍ଣଙ୍କୁ। ତପ ମେହେର ଏବଂ ରଞ୍ଜନ ମେହେରଙ୍କର ପରିଚାଳନାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଯୁବକମାନେ ସଂକୀର୍ତ୍ତନ୍ୟ ପରିବେଷଣ କରିଥିଲେ। ତ ବନ୍ଧୁଗଣ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପୂଜା ସମ୍ପର୍କରେ ଏଇ ଥିଲା ଆମର ସ୍ୱତନ୍ତ୍ର ଉପସ୍ଥାପନା। ଭିଡ଼ିଓ ଦେଖି ମତାମତ ନିଶ୍ଚୟ ଦେବେ। ଏହା ସହ ଆପଣଙ୍କ ଅଞ୍ଚଳର ବିଭିନ୍ନ ପର୍ବପର୍ବାଣୀ, ଓଷାବ୍ରତ ସମ୍ପର୍କରେ ଆମକୁ ଜଣାଇଲେ ଆମେ କାର୍ଯ୍ୟକ୍ରମରେ ସ୍ଥାନିତ କରିବୁ। ଏହି ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଖୁବ୍ ଶୀଘ୍ର ଏକ ନୂତନ ବିଷୟବସ୍ତୁ ନେଇ ପୁଣି ଦେଖାହେବ। ଧନ୍ୟବାଦ, ନମସ୍କାର।